ଜେଜେଙ୍କ ସ୍ୱପ୍ନ ଥିଲା ନିଜ ଗାଁରେ ଲୋକମାନେ କିଭଳି ଉନ୍ନତ ମାନର ଚିକିତ୍ସା ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ଓ ତାର ଉପଚାର କିଭଳି ନିଜ ଗାଁରେ ହୋଇପାରିବ, ଆଉ କେହି ଦୂରକୁ ଯିବେ ନାହିଁ। ଏଥିପାଇଁ ନିଜ ଜେଜେଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଡାକ୍ତର ନାତି ରାଜେଶ ମହାନ୍ତି ଓ ନାତୁଣୀ ବୋହୂ ଡାକ୍ତର ନିତୁ ଗୁପ୍ତା। ସେ ନିଜ ଜେଜେଙ୍କ ନାମରେ ଖୋଲିଛନ୍ତି ପ୍ରହ୍ଲାଦ ମେମୋରିଆଲ ହସ୍ପିଟାଲ। କଟକ ଜିଲ୍ଲା ସାଲେପୁରର ବାରଗୋଡ଼ିଆ ଭଳି ଏକ ଗ୍ରାମ ପଞ୍ଚାୟତରେ କିଭଳି ଲୋକମାନେ ବିନା ମୂଲ୍ୟରେ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇପାରିବେ, ସେଥିପାଇଁ ଡାକ୍ତରଖାନା ଖୋଲି ନିଜ ଜେଜେଙ୍କ ସ୍ୱପ୍ନ ସାକାର କରିଛନ୍ତି ଡାକ୍ତର ନାତି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କ୍ରିଟିକାଲ କେୟାର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ମାନସ ନାୟକ। ସମ୍ମାନିତ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ନୂତନ ଭାବେ ଗ୍ରାମାଞ୍ଚଳରେ ଏଭଳି ଏକ ମେଡିକାଲ ଖୋଲାଯାଇଥିବାରୁ ଏହାର ଉତ୍ତରୋତ୍ତର କାମନା କରିଥିଲେ। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।